ନମ୍ବର 2ରେ ଅଛି ଆପଣଙ୍କ ଫେଭରାଇଟ୍ ନ୍ୟୁଜ୍ ଝରାଫୁଲଙ୍କ ମୃତ୍ୟୁର ଖବର। ଜାନୁଆରୀ 24 ତାରିଖରେ ଝରାଫୁଲ ଘରୁ ଆସିବା ଦିନଠାରୁ 26 ତାରିଖ ପର୍ଯ୍ୟନ୍ତ କ'ଣ ସବୁ ଘଟିଥିଲା, ଏହି ନ୍ୟୁଜ୍ରେ ଆପଣ ପାଇପାରିବେ। ଝରାଫୁଲଙ୍କ ସହ ସମ୍ପର୍କ ଫୋନ୍ କଥାବାର୍ତ୍ତା ବେଳେ ସେ କ'ଣ କହିଥିଲେ, ସେ ସମ୍ପର୍କରେ ତଦନ୍ତକାରୀ ଟିମ୍ ପଚରାଉଚରା କରିଛନ୍ତି। ଝରାଫୁଲଙ୍କ ମୋବାଇଲ ଫୋନ୍ରୁ ଆସିଥିବା ହ୍ୱାଟ୍ସଆପ୍ ମେସେଜ, ସ୍କ୍ରିନସଟ୍ ସବୁକିଛି ପୁଲିସ ସଂଗ୍ରହ କରିଛି। ସେହିପରି ରାକେଶ କେଉଁଠି ଭଡ଼ା ରହୁଥିଲା ଓ ସେହି ଘର ମାଲିକରୁ ବୟାନ ରେକର୍ଡ ମଧ୍ୟ କରାଯାଇଛି। ରାକେଶଙ୍କ ଉକ୍ତ ଭଡ଼ା ଘରେ ଅନେକ ସମୟ ପୂଜାର୍ଚ୍ଚନା କରିଥିବା ଜଣାପଡ଼ିଛି। ମାନସିକ ପୂରଣ ପାଇଁ 108 ନଡ଼ିଆ ନାଲି କପଡ଼ା ଏବଂ ଗୁଡ଼ାଇ ବସାଇଥିଲେ ବୋଲି ସେ କହିଛନ୍ତି। ଅସାମାଜିକ ବ୍ୟକ୍ତିଙ୍କ ସହ ସମ୍ପର୍କ ରଖିଥିବାରୁ ପରିବାର ଲୋକେ ତାକୁ ଘରୁ ରୂପାନ୍ତର ନାହାନ୍ତି ବୋଲି ସେ କିଛି ଲୋକଙ୍କୁ କହୁଥିଲା। ସେ ସେଥିପାଇଁ।